ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ହଜାର ହଜାର କୋଟିର କ୍ଷତି ସହିଛି ଆଦାନୀ ଗ୍ରୁପ। ଆଦାନୀ ସେୟାରକୁ ହିଣ୍ଡେନବର୍ଗ ସର୍ଟ ସେଲ୍ କରିବା ପରେ କ୍ଷତି ସହିଛନ୍ତି ନିବେଶକ। ନିବେଶକଙ୍କ କ୍ଷତିକୁ ନେଇ ଦାୟର ପିଆଇଏଲ୍ର ଶୁଣାଣି କରିବା ସହିତ କୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ଗତ ଶୁକ୍ରବାର ଦିନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ତିନି ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି Security Exchange Board of India ବା ସେବିକୁ ଉତ୍ତର ରଖିବା ପାଇଁ କହିଥିଲେ। ନିବେଶକଙ୍କର କୋଟି କୋଟି ଟଙ୍କା ବୁଡ଼ି ଯାଇଥିବା ବେଳେ ସେୟାର ବଜାରରେ ହ୍ରାସ ଏବଂ ଏଥିରେ ସୁଧାର ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାହା ମଧ୍ୟ କୋର୍ଟ ଜାଣିବାକୁ ଚାହିଁଛନ୍ତି। ଏ ପ୍ରସଙ୍ଗରେ ଅର୍ଥ ମନ୍ତ୍ରାଳୟ ଏବଂ ସେବି ସହିତ ପରାମର୍ଶ କରିବାକୁ ସଲିସିଟର ଜେନେରାଲଙ୍କୁ କୋର୍ଟ ପରାମର୍ଶ ଦେଇଥିଲେ। ଆଜି ପୁଣି କୋର୍ଟରେ ମାମଲାର ଶୁଣାଣି ଥିବାବେଳେ ଖଣ୍ଡପୀଠଙ୍କ ପ୍ରଶ୍ନର ଉତ୍ତର ରଖିବ ସେବି। ଆମେରିକାର ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ଆଦାନୀ ଗ୍ରୁପକୁ ନେଇ ବିସ୍ଫୋରକ ତଥ୍ୟ ପ୍ରକଟ କରିବା ପରେ ନିବେଶକ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି। ଦେଶର ଅର୍ଥବ୍ୟବସ୍ଥା ଉପରେ ବହୁ ନକାରାତ୍ମକ ପ୍ରଭାବ ପକାଇଛି ଏ ରିପୋର୍ଟ। ମିଡିଆରେ ଏ ରିପୋର୍ଟ ପ୍ରଚାରିତ ହେବା ଯୋଗୁଁ ବଜାର ଉପରେ ଏହାର କୁପ୍ରଭାବ ପଡ଼ିଛି ବୋଲି ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଆଇଏଲ୍ରେ ଉଲ୍ଲେଖ ରହିଛି।